ନମସ୍କାର, ମୁଁ ମଦନ ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ସ୍ୱର୍ଣ୍ଣ ମନ୍ଦିର କେଉଁ ସହରରେ ଅବସ୍ଥିତ? Option A Rajasthan, option B Jaipur, option C Amritsar, option D Delhi. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଅମୃତସର। ପରବର୍ତ୍ତୀ ପ୍ରଶ୍ନ, ଶରୀରର ସବୁଠାରୁ ଛୋଟ ହାଡ଼ଟି କେଉଁଠାରେ ଅଛି? ଅପସନ୍ ଏ କାନ, ଅପସନ୍ ବି ନାକ, ଅପସନ୍ ସି ଗୋଡ଼ ଅଙ୍ଗୁଳି, ଅପସନ୍ ଡି ହାତ ଅଙ୍ଗୁଳି। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ କାନ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମହାଦେଶରେ ସର୍ବାଧିକ ଦେଶ ଅଛି? Option A Asia, option B Europe, option C Africa, option D Uttar America. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଆଫ୍ରିକା। ପରବର୍ତ୍ତୀ ପ୍ରଶ୍ନ, ଇଣ୍ଟରନେଟ ସହିତ ସମ୍ବନ୍ଧିତ WWW ର ଫୁଲ ଫର୍ମ କ'ଣ? Option A World White Web, option B World Word Web, option C World Work Web, option D World Wide Web. ଏହାର ସଠିକ ଉତ୍ତରଟି ହେଉଛି option D World Wide Web. ପରବର୍ତ୍ତୀ ପ୍ରଶ୍ନ, ଗ୍ରୀକ ବର୍ଣ୍ଣମାଳାର ପ୍ରଥମ ଅକ୍ଷର କେଉଁଟି? Option A omega, option B Zebulun, option C delta, option D alpha. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଆଲଫା। ପରବର୍ତ୍ତୀ ପ୍ରଶ୍ନ, 1 କିଲୋମିଟର କେତେ ମାଇଲ? Option A 1.6, option B 0.62, option C 2.1, option D 3। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି 0.62। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଦେଶର ସୀମା ଭାରତର ସୀମା ସହିତ ଲାଗିଅଛି? Option A Bangladesh, option B Saudi Arab, option C Sri Lanka, option D Japan. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ବାଂଲାଦେଶ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପର୍ବତ ଶ୍ରେଣୀ ଫ୍ରାନ୍ସ ଏବଂ ସ୍ପେନର ସୀମା ନିର୍ଦ୍ଧାରଣ କରୁଅଛି? Option A Alps, option B Himalaya, option C Andes, option D Pyrenees. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ପିରେନିଜ। ପରବର୍ତ୍ତୀ ପ୍ରଶ୍ନ, 2020 ମସିହା ଏପ୍ରିଲ ମାସରେ କେଉଁ ଦେଶର ରାଷ୍ଟ୍ରପତି ଭାରତ ଦ୍ୱାରା ଯୋଗାଇ ଦିଆଯାଇଥିବା ଚିକିତ୍ସା ସେବାକୁ ହନୁମାନଙ୍କ ଦ୍ୱାରା ହିମାଳୟରୁ ସଞ୍ଜୀବନୀ ଆଣିବା ସହିତ ତୁଳନା କରିଥିଲେ? Option A Brazil, option B Italy, option C China, option D France. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ବ୍ରାଜିଲ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଆଥଲେଟ୍ ଛୋଟବେଳେ ପୋଲିଓ ରୋଗରେ ଆକ୍ରାନ୍ତ ଥିଲେ ଏବଂ 1960 ମସିହାର ଅଲିମ୍ପିକରେ ତିନି ଗୋଟି ସ୍ୱର୍ଣ୍ଣ ପଦକ ଜିତିଥିଲେ? Option A Wilma Rudolph, option B Fatma Omar, option C Trisha John, option D Tracey Ferguson.
ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ୱିଲମା ରୁଡୋଲ୍ଫ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ୱାଧୀନତା ସଂଗ୍ରାମୀ The Indian Struggle 1920 to 1942 ନାମକ ଦୁଇ ଖଣ୍ଡ ପୁସ୍ତକର ଲେଖକ ଥିଲେ? Option A doctor Baba Saheb Ambedkar, option B Maulana Abul Kalam Azad, option C Netaji Subhash Chandra Bose, option D captain Lakshmi Sehgal. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ପରବର୍ତ୍ତୀ ପ୍ରଶ୍ନ, ପ୍ରତ୍ୟେକ ବର୍ଷ ମେ ମାସ 12 ତାରିଖରେ ନିମ୍ନଲିଖିତ ମଧ୍ୟରୁ କାହାର ଜନ୍ମ ଦିବସକୁ ଅନ୍ତରାଷ୍ଟ୍ରୀୟ ନର୍ସ ଦିବସ ରୂପେ ପାଳନ କରାଯାଏ? Option A Maria Montessori, option B Elizabeth Blackwell, option C Clara Barton, option D Florence Nightingale. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଫ୍ଲୋରେନ୍ସ ନାଇଟାଙ୍ଗେଲ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତରେ ଏକଲବ୍ୟ କେଉଁ ପଶୁର ମୁହଁ ତୀର ମାରି ବନ୍ଦ କରିଦେଇଥିଲେ, ଯାହାଦ୍ୱାରା ସେ ପଶୁଟି କୌଣସି ଶବ୍ଦ କରିପାରିଲା ନାହିଁ? ଅପସନ୍ ଏ ଗାଈ, ଅପସନ୍ ବି ସିଂହ, ଅପସନ୍ ସି ଭାଲୁ, ଅପସନ୍ ଡି କୁକୁର। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି କୁକୁର। ପରବର୍ତ୍ତୀ ପ୍ରଶ୍ନ, ପ୍ରାଚୀନ ହିନ୍ଦୁ ଗ୍ରନ୍ଥ ଅନୁସାରେ ନିମ୍ନଲିଖିତ ମଧ୍ୟରୁ କିଏ ଭଗବାନ ଶ୍ରୀକୃଷ୍ଣଙ୍କର ପ୍ରିୟ ମିତ୍ର ଥିଲେ, ଯାହାକୁ ସେ ତାଙ୍କର ଖବର ଦେବା ପାଇଁ ବୃନ୍ଦାବନ ପଠାଇଥିଲେ? Option A Bhupesh, option B Uddhav, option C Naveen, option D Ashok. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଉଦ୍ଧବ। ପରବର୍ତ୍ତୀ ପ୍ରଶ୍ନ, କୋଭିଡ-19 ମହାମାରୀ କାରଣରୁ ଭାରତରେ ହୋଇଥିବା ଲକଡାଉନ ସମୟରେ ପ୍ରବାସୀ ଶ୍ରମିକମାନଙ୍କୁ ତାଙ୍କ ରାଜ୍ୟକୁ ପଠାଇବା ପାଇଁ କେଉଁ ସ୍ପେଶିଆଲ ରେଳ ସେବା ଆରମ୍ଭ କରାଯାଇଥିଲା? Option A Bharat special, option B Azad Hind, option C Garib Rath, option D Shramik special. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଶ୍ରମିକ ସ୍ପେଶିଆଲ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ କେବଳ ଦୁଇଟି ଜିଲ୍ଲା ଅଛି? ଏହାର ସଠିକ ଉତ୍ତରଟି ହେଉଛି ଗୋଆ।